ଭାଲେଣ୍ଟାଇନ୍ ଡେରେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ସିସିଟିଭିରେ କ୍ୟାପଚର ହେଇଛି ଏକପାଖିଆ ପ୍ରେମିକର ଆବେଗ ଭରା ମୁହୂର୍ତ୍ତ। ପ୍ରେମ ଅନେକ ସମୟରେ ଏକପାଖିଆ ହୋଇଥାଏ। ପ୍ରେମ ଅନେକ ସମୟରେ ଅକୁହା ଓ ଆବେଗ ଭରା ହୋଇଥାଏ। ଏହିପରି ଏକ ଆବେଗ ଭରା ଏକପାଖିଆ ପ୍ରେମ ଆଜି ଧରା ପଡ଼ିଛି ସିସିଟିଭି ଲେନ୍ସରେ। ଦେଖନ୍ତୁ ଏହି ବ୍ୟକ୍ତି ଜଣକ। ଏ ବ୍ୟକ୍ତି ଜଣକ ମାଧୁରୀ ଦୀକ୍ଷିତକୁ ଭଲ ପାଏ, ହେଲେ କେବେ କହିପାରେନି। ହେଲେ ଭ୍ୟାଲେଣ୍ଟାଇନ୍ ଦିବସର ଗୋଟିଏ ଦିନ ପୂର୍ବରୁ ପଡ଼େ କିସ୍ ଡେ। ସତେ ଯେମିତି ଲାଗୁଛି ସେ ପୁଣି ଥରେ ରିପିଟ୍ କରିବାକୁ ଚାହୁଁଛି ଭାଲେଣ୍ଟାଇନ୍ ଡେରେ କିସ୍ ଡେକୁ। ସେ ମାଧୁରୀଙ୍କୁ ଭଲ ପାଇନି, ଚୁମ୍ବନ ମଧ୍ୟ କରିଛି। ଦେଖନ୍ତୁ କିଭଳି ସେ ମାଧୁରୀଙ୍କୁ ନିଜ ପ୍ରେମ ଜଣାଉଛି। ପ୍ରେମ ସପ୍ତାହର ଶେଷ ଦିବସରେ ନିଛାଟିଆ ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ରାସ୍ତା ଉପରେ ତାର ନଜର ପଡ଼ୁଛି ମାଧୁରୀଙ୍କ ପୋଷ୍ଟର ଉପରେ। ସେ ନିଜର ପ୍ରେମ ସମ୍ବରଣକୁ ରୋକି ପାରିନାହିଁ, ଅଧା ରାସ୍ତାରୁ ଫେରି ଆସିଛି। ଚାରିଆଡ଼କୁ ନିରେଖି ଦେଖିଛି। ପରେ ନିର୍ଜନତାର ସୁଯୋଗ ନେଇ ମାଧୁରୀଙ୍କ ପୋଷ୍ଟରରେ ମାଧୁରୀଙ୍କୁ ଦେଇଛି ଚୁମ୍ବନ। ସେ ଜାଣିନି ତାର ଏହି ଆବେଗ ଭରା ଦୃଶ୍ୟ ଧରା ପଡ଼ିଯାଇଛି ସିସିଟିଭି ଲେନ୍ସରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଏକପାଖିଆ ପ୍ରେମର ଏ ଆବେଗ ଭରା ଦୃଶ୍ୟ।